ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, ମୋତେ ଏତେ ବଡ଼ ଆଶୀର୍ବାଦ ଦେଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସେବା କରିବା ପାଇଁ। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଇବି ଯେ ସେ ଆଜି ଯେଉଁଭଳି ଭାବରେ ରାଲିରେ ସେ ମୋତେ ସମର୍ଥନ ଦେଲେ ଏବଂ ମୋର କର୍ମୀ ଭାଇମାନେ, ଯେଉଁମାନେ ଭଉଣୀମାନେ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ବ୍ଲକ ସଭାପତି, ଛାତ୍ର ସଭାପତି, ଯୁବ ସଭାପତି, ମହିଳା ନେତ୍ରୀ ଏବଂ ସରପଞ୍ଚ, PS member ଆରମ୍ଭ କରି ୱାର୍ଡ଼ ମେମ୍ବର ସମସ୍ତେ ବିପୁଳ ସଂଖ୍ୟାରେ ମୋତେ ସହଯୋଗ କରିଛନ୍ତି ଏବଂ ରାଲିକୁ ସକ୍ସେସ୍ କରିଛନ୍ତି। ତେଣୁ ଆଗାମୀ ଦିନରେ ମୁଁ ଆଶା ରଖିବି ସମସ୍ତେ ଆମେ ଏକଜୁଟ ହେଇକରି କାମ କରିବୁ। ନୋମିନେସନ୍ ମା ଶାରଳାଙ୍କ ମନ୍ଦିର ଆରମ୍ଭ ହେଲା ଏବଂ ବର୍ତ୍ତମାନ ଶେଷ ହେଲା। ସେଇ ନୋମିନେସନ୍ ସମୟରେ ସବୁ ଶାନ୍ତି ଶୃଙ୍ଖଳାରେ ହେଲା ଏବଂ ବିପୁଳ ସଂଖ୍ୟାର ସମର୍ଥନ ମିଳିଲା, ସେଇଟା ସବୁଠୁ ହଂସୁଆ ନଦୀକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଖନନ କରାଯିବ, ଦୁଇ ସାଇଡ଼ରେ ୱାଲ୍ କରାଯିବ ଏବଂ କେବଳ ଖାଲି ବନ୍ୟା ବର୍ଷା ଋତୁ ନୁହଁ, ବର୍ଷା ଋତୁ ପରେ ବି ମଧ୍ୟ ଖରା ଦିନରେ ବି ମଧ୍ୟ ପାଣି ସଞ୍ଚୟ କରାଯାଇକିରି ଚାଷୀ ଭାଇମାନଙ୍କୁ ଜଳସେଚନ କରିବାର ସୁବିଧା ଦିଆଯିବ ଏବଂ ସେମାନେ ତାଙ୍କର ମନରେ ହସ ଫୁଟିବ। କାହିଁକି ନା ହଂସୁଆ ନଦୀ ହେଉଛି ବିରିଡ଼ି ବ୍ଲକରୁ ଆରମ୍ଭ କରି ତିର୍ତ୍ତୋଲ ସବୁ ପାଖାପାଖି ପଞ୍ଚାୟତ କଭର କରିଛି। ତେଣୁ ଜଳସେଚନର ସୁବିଧା କରାଯିବ। ଏବଂ ବଡ଼ ମୁଦ୍ଦା ହେଉଛି, ମୁଁ କହିଥିଲି ଯେ ମୋର ନିର୍ବାଚନ ମଣ୍ଡଳୀର ଚତୁଃପାର୍ଶ୍ୱରେ ହେଉଛି ନଦୀ। ତେଣୁ ନଦୀରେ ବନ୍ୟା ବେଳେ ନଦୀରେ ପାଣି ଆସୁଛି, ଯାଇ ସମୁଦ୍ରରେ ମିଶୁଛି। ଖରାଦିନେ ଦେଖିଲା ବେଳକୁ ଭୂତଳ ଜଳର ଲେବୁଲ କମିଯାଉଛି ଏବଂ ଚାଷୀ ଭାଇମାନେ ଚାଷ କରିପାରୁନାହାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଗୋଟେ କନସେପ୍ଟ ଆଣିଛନ୍ତି, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର, ନଦୀ ଭିତରେ ଜଳସେଚନ କରିବା ଏବଂ ତାକୁ ଜଳକୁ ଅଟକେଇ ରଖିବା, ସେ ଅଲରେଡ଼ି ଦଳେଇଘାଇ ପାଖରେ ଅଲରେଡ଼ି କାମ ମାନେ ସାଙ୍କସନ୍ ହେଇଛି। ସେଇଭଳି ଭାବରେ ମୁଁ ଚେଷ୍ଟା କରିବି ବିଲୁଆଖାଇ, ଆପଣଙ୍କର ଦେବୀ ନଦୀ ଏବଂ ମହାନଦୀରେ ସେଇଭଳି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର କରାଯାଇକିରି ନଦୀରେ ପାଣିକୁ ସଞ୍ଚୟ କରାଯାଇକି ଚାଷୀ ଭାଇମାନଙ୍କ ମନରେ ହସ ଫୁଟାଇବା ପାଇଁ ଚେଷ୍ଟା। ସେଠି ରିନୋଭେସନର କନସେପ୍ଟ ତ ହେଇପାରିବନି, ଯେହେତୁ 1999 ମସିହାରୁ ଯେଉଁଭଳି ଭାବରେ ଭାଙ୍ଗି ଭଙ୍ଗି ଯାଇଛି ସେ ଜାଗା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ସେଟାକୁ ହାତକୁ ନେଇଛନ୍ତି। ଆଗାମୀ ଦିନରେ ମୁଁ ବି ମଧ୍ୟ ଯଦି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସାଧାରଣ ଜନତା ମୋତେ ସହଯୋଗ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କଲେ ଏବଂ ମୁଁ ଯଦି ବିଧାୟକ ହେଇକିରି ଆସିଲି ବା ସେବକ ହେଇକିରି ଆସିଲି, ନିଶ୍ଚିତ ରୂପେ ପ୍ରଥମ କାମ ରହିବ ସେ ଯେଉଁ ଜାଗାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ତାକୁ କିଭଳି ଭାବରେ ଗୋଟେ ବିଜନେସ୍ ହବ୍ କରାଯିବ ବା ଗୋଟେ ଷ୍ଟାର୍ଟଅପ୍ କି କରାଯିବ, ଯେଉଁଟାକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଯୁବକମାନେ ନିଯୁକ୍ତି ପାଇପାରିବେ। ଏଇଭଳି ଭାବରେ ଆମେ ସେଇ କନସେପ୍ଟ ରଖିକି ଚାଲିବୁ। ନିଶ୍ଚିତ ରୂପେ ଏ ବିଜୟ କଥାଟା ଆପଣମାନେ ବେଶୀ ରିପୋର୍ଟ ଦେବେ ମୋ ଠାରୁ, କାହିଁକି ନା ଆପଣମାନେ ଦେଖିଲେ ଶାରଳା ମନ୍ଦିର ଠାରୁ ଆରମ୍ଭ କରିକିରି ଶାରଳା ରୋଡ଼, ଜୟପୁର ଏବଂ ଜଗତସିଂହପୁର ଟୋଟାଲି ରାସ୍ତାରେ କେଉଁଭଳି ଭାବରେ ମାନେ ଲୋକାରଣ୍ୟ ହେଇଥିଲା ଆପଣମାନେ ଦେଖିଛନ୍ତି, କେଉଁଭଳି ଭାବରେ ବିପୁଳ ସମର୍ଥନ ସାଧାରଣ ଜନତାଙ୍କର ମିଳୁଥିଲା ଆପଣମାନେ ଦେଖିଛନ୍ତି। ତ ନିଶ୍ଚିତ ରୂପେ ଆମେ ସେଠି ବହୁ ମାର୍ଜିନରେ ଜିତିବା ପାଇଁ ଆଶା ରଖୁଛୁ। ଦୁଇ ସେଟ୍। ଲେଟ୍ କିଛି ନାହିଁ, ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ କରାଯିବ ସେତେବେଳେ ସିଗ୍ନେଚର ବିଭିନ୍ନ ଫର୍ମାଲିଟି ଅଛି, ଫର୍ମାଲିଟିଟା ମେଣ୍ଟେନ୍ କରାଯାଉଥିଲା, ସେଥିରେ ଲେଟ୍ର କିଛି।
ଆଗାମୀ ଦିନରେ ରହିବ, ଆଉ ଅଳ୍ପ ସମୟ ରହିଲା। ବହୁତ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଅଛି, ଯେମିତି ଆପଣ କହୁଥିଲେ ମେଡ଼ିକାଲ ସମସ୍ୟା ହଉ, ବିଭିନ୍ନ ସମସ୍ୟା ଅଛି, କିଛି ସମସ୍ୟା ସମାଧାନ ହେଇଛି। ଆପଣ କାହାକୁ ବେଶୀ ଫୋକସ୍ ଦେବେ ଏବଂ କେମିତି ପ୍ରଚାର କରିବେ ସାତଟା ନିର୍ବାଚନ?
ଆଜିର କାର୍ଯ୍ୟକ୍ରମ ଆରମ୍ଭ।
ଆଜି ଦେଖନ୍ତୁ ପ୍ରଥମ ଦିନ, ଆଜି ମୁଁ ପ୍ରାର୍ଥୀପତ୍ର ମୋର ଦାଖଲ କରିଛି ଏବଂ ମା ଶାରଳାଙ୍କର ଆଶୀର୍ବାଦ ନେଇଛି ଏବଂ ବହୁ ଜନସମାଗମ, ଆମର ସହକର୍ମୀ, ସମସ୍ତ ବନ୍ଧୁ, ସମସ୍ତ ଆମର ସିନିୟର ସିଟିଜେନଠୁ ଆରମ୍ଭ କରି ବହୁତ ଲୋକ ସାମିଲ ହେଇଥିଲେ। ଭଉଣୀମାନେ, ମାଉସୀମାନେ, ମା ମାନେ ବହୁତ ଲୋକ ସାମିଲ ହେଇଥିଲେ। ବହୁତ ଉତ୍ସାହର ସହିତ ଆମକୁ ପାଛୋଟି ଆଣିଥିଲେ ଏବଂ ଆମେ ଆଜି ପ୍ରାର୍ଥୀପତ୍ର ପ୍ରଥମ ଦିନରେ ଆମେ ଦାଖଲ କରିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ରହିବ ଫୋକସ୍ ରହିବ ଆମର ମୋର ସଂସଦୀୟ କ୍ଷେତ୍ର 7 ଗୋଟି ବିଧାୟକ କିପରି ବହୁ ଭୋଟରେ, ବହୁ ଭଲ ମାର୍ଜିନରେ ଆମେ ଜିତିକି ଆସିବୁ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ମୋର ବିଧାନସଭା, ମୋର ଆମ ବିଧାନସଭା ଜିତିବା ସହିତ ମୋର ସଂସଦୀୟ କ୍ଷେତ୍ର ନିଶ୍ଚିତ ଭାବରେ ମୁଁ MP ହିସାବରେ ମୁଁ ଏଠି ବହୁ ଭୋଟରେ ମୁଁ ଜିତିବି ବୋଲି ମୋର ଆଶା ରଖିଛି। ବିଗତ ଦିନରେ ଆମେ ଆହୁରି ଭଲ ମାର୍ଜିନ ଆମେ ରଖିବୁ। ଏବଂ ଦେଖନ୍ତୁ, ନିର୍ବାଚନ ମୁଦ୍ଦା ଆପଣ ଯେମିତି ଏଠି ଆମର ଗୋଟେ ପ୍ରସଙ୍ଗ ରହିଥିଲା ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ କଥା ହଉ, ଆଉ ଅନ୍ୟାନ୍ୟ ସମସ୍ୟା ଆମର ଗୋଟେ ରହିଛି, ଆମର ଡ୍ରେନେଜ ସମସ୍ୟା, ଯେଉଁ ଆମର ଯେଉଁ ହଂସୁଆ ଡ୍ରେନେଜର ସମସ୍ୟା ରହିଛି। ମୁଁ ବିଧାୟିକା ଥିଲାବେଳେ ମୋର 3ଗୋଟି ବ୍ଲକରେ ଆମର ସମସ୍ତ କାମ ମୁଁ ଶେଷ କରିଦେଇଛି। ଆଉ ଯେତିକି ବାକି ରହିଛି, ହଂସୁଆ ଡ୍ରେନେଜର ପୁନରୁଦ୍ଧାର କଲେ ଆମର ଏଠି, ଯେହେତୁ ଆମର ଏଇଟା ଗୋଟେ ଚାଷୋପଯୋଗୀ କ୍ଷେତ୍ର ଏବଂ ଏଠି ଭଲ ଧାନ ଅମଳ ହୁଏ, ଚାଷୀ ଭାଇମାନଙ୍କର ଏଠି ନିଶ୍ଚିତ ଭାବରେ ଉପକାର ଆସିବ। ଆମେ ସେଇଟା ପ୍ରଥମ ଆମର ଫୋକସ୍ ରହିବ, ହଂସୁଆ ଡ୍ରେନେଜକୁ ଆମେ କିପରି ପୁନରୁଦ୍ଧାର କରିବୁ ଏବଂ ଆମର ଚାଷ ଜମିକୁ କିପରି ଉର୍ବର କରି ଚାଷୀ ଭାଇମାନଙ୍କର କିପରି ମଙ୍ଗଳ ହେବ, ସେ କଥା ଚିନ୍ତା କରିବୁ।
ମ୍ୟାଡ଼ାମ, ଗୋଟେ ଜିନିଷ ଆମେ ଦେଖିବା, ଜାଗାରେ ଗୋଟେ ଗଣ୍ଡଗୋଳିଆ ଅଛି ବା ଯେଉଁମାନେ ପାଇନି, ସେମାନେ ଟିକେ ପ୍ରଥମ ଭାବରେ ତାଙ୍କୁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ଠାରୁ ଆପଣ କେମିତି ସମର୍ଥନ ପାଇବେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗୋଟେ ବିଜୁ ଜନତା ଦଳ ପରିବାର ଆଜି ବୃହତ ପରିବାରରେ ପରିଣତ ହେଇଛି। ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାଙ୍କର ଚିନ୍ତାଧାରା, ତାଙ୍କର ଯେଉଁ ରହିଛି କଳ୍ପନା, ଗୋଟେ ଓଡ଼ିଶାକୁ ସୁନ୍ଦର ଓଡ଼ିଶା, ଗୋଟେ ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବାରେ ସମସ୍ତ ଦଳ ଆକୃଷ୍ଟ ହେଇ ଆସିଛନ୍ତି ଆମର ଦଳକୁ ଏବଂ ସମସ୍ତେ ଆମେ ତାଙ୍କୁ ସ୍ୱାଗତ ମଧ୍ୟ କରିଛୁ। ଆମ କର୍ମୀଙ୍କ ଭିତରେ ଆମର ଏଇଟା ପରିବାରର କଥା, ଆମର ମତାନ୍ତର ଥାଇପାରେ, ମନାନ୍ତର ଏଠି କିଛି ନାହିଁ ଏବଂ ଆମେ ସମସ୍ତଙ୍କୁ ନେଇକିରି ଆମେ କାମ କରିବୁ ଏବଂ ସମସ୍ତେ ଆମ ସାଙ୍ଗରେ ଏବେ ସାମିଲ ଅଛନ୍ତି। ଆପଣଙ୍କର ଯେଉଁ ଆଶା ଆଶଙ୍କା କରୁଛନ୍ତି, ଏବେ ଆମର ସମସ୍ତେ ଆମେ ସାମିଲ ହେଇସାରିଲୁଣୁ। ଆମର ନିମାପଡ଼ା କୁହନ୍ତୁ, କାକଟପୁର କୁହନ୍ତୁ, ଯେଉଁଠି ଯାହା ମାନେ ଏରସମା ବାଲିକୁଦା ବି କୁହନ୍ତୁ କି ଜଗତସିଂହପୁରର ହେଡ଼କ୍ୱାର୍ଟର କଥା କୁହନ୍ତୁ, ସବୁଠି ଆମେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିବୁ। ଆମେ ସବୁବେଳେ କର୍ମୀମାନେ ସବୁବେଳେ ଏକଜୁଟ ହୁଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତେ ଭଲ ପାଆନ୍ତି ସେମାନେ ରହିପାରିବେନି ତାଙ୍କ ଘରେ ରୁଷିକିରି କି ସେମାନେ ଟିକେ ଅସନ୍ତୁଷ୍ଟ ହେଇକିରି। ସେମାନେ ନିଶ୍ଚିତ ଭାବରେ ଆସିବେ ଏବଂ ଆସିଗଲେଣି ମଧ୍ୟ। ଆଉ ଯେଉଁ 2-4% ଅଛନ୍ତି, ଆସିବେ ଏବଂ ଆମ ସାଙ୍ଗରେ ମିଶିକିରି କାମ କରିବେ।